ଆମ ଓଡ଼ିଶା ଭିତରେ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ। ହଁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯେଉଁଥିରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ସୁପରଷ୍ଟାର ପବନ କଲ୍ୟାଣ ଆମ ଓଡ଼ିଶାରେ, ହଁ, ଓଡ଼ିଶା ଭିତରେ କୋରାପୁଟରେ କୋରାପୁଟର ଲୋକଙ୍କ ସହ ମିଶୁଛନ୍ତି, ଦେଶିଆ ଭାଷାରେ ଗୀତ ଗାଉଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି। ଆଉ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏପଟରେ ପରବ ଆସିଛି। ସୀମା ବିବାଦକୁ ନେଇ ପରବ ସିନେମା ମାଧ୍ୟମରେ ସବୁକିଛି ଦର୍ଶାଯାଇଛି। ଓଡ଼ିଶା ଆନ୍ଧ୍ର ଉପରେ ସିନେମା ତିଆରି ହୋଇଛି। ଦର୍ଶକ ବନ୍ଧୁ, ସେପଟେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ମୁହଁରେ କୋରାପୁଟିଆ ଦେଶିଆ ଗୀତ ଗାଉଛନ୍ତି। ବିଶିଷ୍ଟ କଳାକାର ସ୍ୱର୍ଗତ ପ୍ରଶାନ୍ତ ସାମନ୍ତରାୟଙ୍କ ଏହି ଗୀତ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, କାହିଁକି କୋରାପୁଟ ଆସିଥିଲେ ଉପମୁଖ୍ୟମନ୍ତ୍ରୀ? କୋରାପୁଟର ଲୋକଙ୍କ ସହିତ କାହିଁକି ମିଶିଲେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କୋରାପୁଟ ଆଦିବାସୀ ଗୀତ ଗାଇକି ପୁରା ଚର୍ଚ୍ଚାରେ ଆନ୍ଧ୍ରର ସୁପରଷ୍ଟାର ପବନ କଲ୍ୟାଣ। ଏସବୁ ଠିକ୍ ଅଛି, କିନ୍ତୁ ଓଡ଼ିଶା ଭିତରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ କାହିଁକି ଆସିଲେ? କୋରାପୁଟରେ କାହିଁକି ଲୋକଙ୍କ ସହ ମିଶିଲେ? କାହିଁକି ଦେଶିଆ ଗୀତ ଗାଇଲେ? କାହିଁକି କୋରାପୁଟିଆ ଗୀତକୁ ଗାଇଲେ? ଯଦି ଗାଇଲେ, ତାହା ସୋସିଆଲ ମିଡିଆରେ କାହିଁକି ଦେଖେଇବା ପାଇଁ ସୁଟିଂ କରାଗଲା? କାହିଁକି ଭାଇରାଲ କରାଗଲା? ଦର୍ଶକ ବନ୍ଧୁ, ଏହା ଭିତରେ ଆହୁରି ଅନେକ କିଛି କଥା ଲୁଚି ରହିଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି କି ଏକ ଅନ୍ୟ ଉଦ୍ଦେଶ୍ୟ ନେଇ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ସୁପରଷ୍ଟାର ପବନ କଲ୍ୟାଣ ଏମିତି କରିଥାଇପାରନ୍ତି। ତେବେ ସମୟ କହିବ କେଉଁ ଉଦ୍ଦେଶ୍ୟରେ ଓଡ଼ିଶାରେ ଏମିତି କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।